ନମସ୍କାର, ଏ ନ୍ୟୁଜ୍ ଓଡ଼ିଆର ଏକ ସ୍ୱତନ୍ତ୍ର ଉପସ୍ଥାପନକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ସୁଧୀର ସାହୁ। ଆଜି ଆଲୋଚନା କରିବା ସରକାରୀ ସହାୟତା ଲୋକମାନଙ୍କ ପାଇଁ କାହିଁକି ସାତ ସପନ। ଆମେ ଏହି ଆଲୋଚନାରେ ଆଜି ନେବା ବଡ଼ସାହି ବ୍ଲକ ଅନ୍ତର୍ଗତ ମାଧପୁର ପଞ୍ଚାୟତର କୋଚିଲାପଦା ଗାଁ। ମୟୂରଭଞ୍ଜର ବଡ଼ସାହି ବ୍ଲକ ଅନ୍ତର୍ଗତ ମାଧପୁର ପଞ୍ଚାୟତର କୋଚିଲାପଦା ଗାଁ। ଏଠି ବାସ କରନ୍ତି ଅଙ୍ଗୁରବାଲା ଦଣ୍ଡପାଟ ତାଙ୍କର ଛୋଟ ପରିବାର ସହିତ। ଆପଣମାନଙ୍କୁ ଏଠି ଆମେ ସୂଚନା ଦେବାକୁ ଚାହୁଁଛୁ, ତିତଲି ମହାବାତ୍ୟାରେ ତାଙ୍କର ବାସଗୃହଟି ଅଧା ଭାବରେ ନଷ୍ଟ ହୋଇଯାଇଥିଲା। ପରେ ସେ ବ୍ଲକଠୁ ଲଗେଇ ଜିଲ୍ଲା ପ୍ରଶାସନ ଏବଂ ଏମ୍ଏଲ୍ଏଙ୍କ ପର୍ଯ୍ୟନ୍ତ ମଧ୍ୟ ଦୌଡ଼ିଥିଲେ, ପଞ୍ଚାୟତ ଅଫିସରେ ମଧ୍ୟ ଶିକାୟତ କରିଥିଲେ, ମାତ୍ର ତାଙ୍କ କଥା କେହି ଶୁଣିନଥିଲେ। ଆମ ଓଡ଼ିଶାରେ ସ୍ୱଚ୍ଛ ଶାସନର ଦିଣ୍ଡିମା ପିଟୁଥିବା ସରକାରଙ୍କ କାନରେ ବି ତା କଥା ବାଜି ନଥିଲା। ଏଇ ଯେଉଁ ଆମେ କରୁଣ କାହାଣୀ ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆରେ ଦେଖାଉଛୁ, ଆପଣମାନଙ୍କୁ ଏଠି କହି ରଖିବାକୁ ଚାହୁଁଛୁ, ବଡ଼ସାହି ବ୍ଲକ ଅନ୍ତର୍ଗତ ମାଧପୁର ପଞ୍ଚାୟତର କୋଚିଲାପଦ ଗାଁର ଅଙ୍ଗୁରବାଲା ଦଣ୍ଡପାଟଙ୍କର ତିତିଲିରେ ଘର ଭାଙ୍ଗି ଯାଇଥିଲା। ବର୍ତ୍ତମାନ ତିତିଲି ଯାଇ ଫନି ଆସି ଫନି ବି ଚାଲିଗଲାଣି। ଓଡ଼ିଶା ସରକାର ଏବଂ ଭାରତ ସରକାର କ୍ଷୟକ୍ଷତି ଅକୁଳନ କରୁଛି ଫନି ପାଇଁ, ମାତ୍ର ତିତିଲିରେ ଭାଙ୍ଗି ଯାଇଥିବା ଘରକୁ ଏପର୍ଯ୍ୟନ୍ତ ସଜାଡ଼ି ପାରିନାହାନ୍ତି ଏହି ଦଣ୍ଡପାଠ ପରିବାର। ଏହି ଦଣ୍ଡପାଠ ପରିବାର ମୟୂରଭଞ୍ଜର ପାଇଁ ଯେମିତି ସରକାରୀ ଯୋଜନା ସବୁ ଅପହଞ୍ଚ ହୋଇଯାଇଛି। ଏପର୍ଯ୍ୟନ୍ତ ତିତିଲିରେ ଭାଙ୍ଗି ଯାଇଥିବା ଘରର କ୍ଷତିପୂରଣ ମିଳିନାହିଁ। ସବୁଆଡ଼େ ଦୌଡ଼ିଛନ୍ତି। ବର୍ତ୍ତମାନ ଫନି ଆସିଲା, ଯାହା କିଛି ଥିଲା ତାକୁ ବି ଉଜାଡ଼ି ଦେଲା ଏବଂ ଏବେ ବାର ଦୁଆର ଶୁଣ୍ଡିପଣ୍ଡା ହେଉଥିବା ଏହି ପରିବାରକୁ ଏପର୍ଯ୍ୟନ୍ତ ସରକାରୀ କୌଣସି ସହାୟତା ଦେଇନଥିଲା ବେଳେ ସରପଞ୍ଚ କହିଛନ୍ତି ତୁରନ୍ତ ତାଙ୍କୁ ଘର ଯୋଗାଇ ଦିଆଯିବ। ଆଜ୍ଞା, ଏଠି ଆପଣମାନଙ୍କ ସହିତ ଆମେ ଆଲୋଚନା କରିବାକୁ ଚାହୁଁଛୁ, ଆମ ଓଡ଼ିଶା ଷ୍ଟେଟ୍ ମିଡ଼ିଆଠୁ ନେଇକି ନ୍ୟାସନାଲ୍ ମିଡ଼ିଆ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି, କେଉଁ ରାଜନେତା କେଉଁଠି ଶପଥ ଗ୍ରହଣ କରିବ, କେଉଁଠି ଶପଥ ଗ୍ରହଣର ସମାରୋହ ହେବ, ସବୁଠି ଫୋକସ୍ରେ ରହୁଛି ମିଡ଼ିଆ। ମାତ୍ର ଏଇ ସାଧାରଣ କଥାଟି ଆପଣଙ୍କୁ ଆମେ ଦେଖାଉଛୁ। ହୁଏତ ଆମେ ଛୋଟିଆ ମିଡ଼ିଆଟି ଆପଣଙ୍କ ପାଇଁ ହେଇଥାଉ, ମାତ୍ର ଲୋକମାନଙ୍କର କରୁଣ କାହାଣୀ ଆମେ ଦେଖାଉଛୁ। ହିସାବ କରିବେ ଆପଣ ଏ ଲୋକଙ୍କୁ କିଭଳି ଭାବରେ ଶୀଘ୍ର ୟାଙ୍କର ନ୍ୟାୟ ମିଳିପାରିବ। ସେଥିପାଇଁ ଆପଣ ଏ ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଆଉ ଆମେ ଭିଡ଼ିଓରେ କିଛି ମିଛ କଥା କହିନୁ। ଚାଲନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା।
ଆପଣଙ୍କର ନାମ?
ଅଙ୍ଗୁରବାଲା ଦଣ୍ଡପାଟ।
ତ ଆପଣ କଣ କହିବେ, ଆପଣ ଏଇ ଯୋଉ କଣ ଅସୁବିଧା ହେଇଛି ଆପଣଙ୍କର?
ଆମର ଘର ନାହିଁ, ଭାଙ୍ଗି ପଡ଼ିଛି, ରହିବାର ବହୁତ ଅସୁବିଧା। କିଛି କରୁଛନ୍ନି, ଦଉଛନ୍ନି। ଆମର କାର୍ଡ ଅଛି, ସବୁ ଅଛି। ଆଧାର କାର୍ଡ ନେଇକିରି ଦେଲି, କହିଲେ କି ହଁ ଆସନେ ଦିଆଯିବ। ଏପର୍ଯ୍ୟନ୍ତ କିଛି ନାହିଁ। ମେଘ ପବନ ବର୍ଷାରେ ଏଇଠି ରହିଛି ପଡ଼ି। ଆଉ ପୁଅ ତ ଘରେ ନାହିଁନି, ସେ ଯାଇଛି ଯାଦନ ଖଟତେ। ଆଉ ଆସନେ ଯାଇକିରି ଘର ଦୁଆର କରବ, ଟଙ୍କା ପଇସା ହେନେ ଯାଇକିରି ଆମର ପାଖରେ ନାହିଁ ନାତୁଣୀ।
ତେବେ ସରକାରୀ ଯୋଜନା ଆପଣ ମାନଙ୍କ ପାଖକୁ କିଛି ପହଞ୍ଚି ପାରୁନି?
ନା, କିଛି ପହଞ୍ଚିନି। ଗ୍ୟାସ୍ ବି ନାହିଁ, ଘର ବି ନାହିଁ, ପାଇଖାନା ବି ନାହିଁ, କିଛି ନାହିଁ। କାଳିଆ ଯୋଜନା ବି ନାହିଁ। ଦୌଡ଼ି ଦୌଡ଼ିକିରି ହେଲାନି।
ତ ସେ ବାବଦରେ ଆପଣ ସରପଞ୍ଚ, ବିଡିଓଙ୍କର ଇଏ କରିଥିଲେ ଯେ ଆପଣଙ୍କର ଘର ଭାଙ୍ଗି ଯାଇଛି?
କରିଥିଲି।
କଣ କହିଲେ ସେଠି କଣ?
କହିଲେ ଆସନେ ଦବା। ଆଉ ଆସୁଛି ନା ଦଉଛନ୍, ଏମିତି କଥା। ଯାଇଥିଲି, କହୁଥିଲି, କହିଲେ ଫେବୃଆରୀ ମାସରେ ହେଇଯିବ। ଏଇ ତ ସରିଗଲା ସବୁ ମାସ।
ତେବେ ଘର ଆପଣଙ୍କର କେବେଠୁ ଭାଙ୍ଗିଲାଣି?
ଘର ଭାଙ୍ଗିଲା ଯେ ଭାଦ୍ର ମାସରୁ ଘର ଭାଙ୍ଗିଲା ଯେ ପଡିଲା।
ସେ ବାତ୍ୟା ଟାଇମରେ ତିତଲିରେ?
ହଁ। ଆଉ ଆସିକିରି ସରପଞ୍ଚ ବି ଇନକ୍ୱାରି କରିକିରି ଗଲା ବର୍ଷ ଯାଇଛନ୍। ଏଟା ସବୁ ଭାଙ୍ଗି ଯାଇଥିଲା। ଏକଲା ମୁଁ ଥିଲି, ପୁଅ ବୋହୂ ବାହାରକୁ ପଳେଇଥିଲେ, କେହି ଥିଲେନି ମୋର ପାଖରେ। ସରପଞ୍ଚକୁ ଡାକି ଆଣିକିରି ଦେଖେଇଲି, ସବୁ ଫଟୋ ଉଠେଇକିରି ନେଲେ। କହିଲେ ଦିଆଯିବ ମାଉସୀ, ଆପଣଙ୍କ ନାମରେ କାର୍ଡ ଅଛି, ସବୁ ଅଛି, ହବ। କାହିଁ ହଉଛି? ସରକାରରୁ ମୁଇଁ କିଛି ପାଇନି।
ଧନ୍ୟବାଦ।
ରତ୍ନମଞ୍ଜୁରୀ ଦନପାଟ।
ତ ଏଇ ଯୋଉ ଘର ଆପଣଙ୍କର ଇଏ ହେଇଛି, ସେ ବାବଦରେ ଆପଣ କୋଉଠି ଯାଇଥିଲେ, ଇଏ କରିଥିଲେ ଆପଣ?
ସରପଞ୍ଚକୁ ଦେଇଛି ଆପ୍ଲିକେସନ୍, ଏମଏଲଏକୁ ଦେଇଛି, ଗଣେଶ୍ୱର ପାତ୍ର ତାଙ୍କୁ ଦେଇଛି ଆପ୍ଲିକେସନ୍, ବିଡ଼ିଓଙ୍କୁ ଦେଇଛି ଆପ୍ଲିକେସନ୍। ବିଡ଼ିଓ କହିଲେ କେତେ ଘର ଭାଙ୍ଗୁଛି ଆଉ କାହାକୁ ଦେବା ଆମେ, ହଉ ଦେଖିବା।
ତ କେବେ ଭାଙ୍ଗିଥିଲା ଆପଣଙ୍କ ଘର?
ବର୍ଷେ ହେଲା।
ତ ବର୍ଷେ ହେଲାଣି, ଆପଣ ବିଧାୟକ ପାଖକୁ ଯାଇଥିଲେ, ବିଧାୟକ କ'ଣ କହିଲେ, ପୂର୍ବତନ ବିଧାୟକ?
କହିଲେ ତିତିଲି ଘର ଆସିଲେ ଦିଆଯିବ।
ତ ତିତିଲି ଘର ତାପରେ ଆପଣ ଆଉ ଯାଇନାହାନ୍ତି?
ନା, ଆଉ ଥରେ ଗଲି, କହିଲେ ନା ଏବେ ଇଲେକ୍ସନ୍ ଆସୁଛି ଆଉ ଇଲେକ୍ସନ୍ ସରିଲେ ଦିଆଯିବ।
ଓ। ତେବେ ଆପଣ ବିଡ଼ିଓଙ୍କ ପାଖକୁ ଯାଇଥିଲେ?
ବିଡ଼ିଓ ପାଖକୁ ଯାଇଥିଲି। ବିଡ଼ିଓ କହିଲେ କେତେ ଘର ଭାଙ୍ଗୁଛି, କାହାକୁ ଆମେ ଦେବା?
ତେବେ ବର୍ତ୍ତମାନ ଆପଣ କ'ଣ କରିବେ ଭାବୁଛନ୍ତି, ଯଦି ସରକାରୀ ସୁବିଧା କିଛି ନ ମିଳିଲା ଆପଣଙ୍କୁ?
ସ୍ୱାମୀ ତ ବାହାରକୁ ଯାଇଛନ୍ତି କାମ କରିବା ପାଇଁ, ସେ ଯେବେ ଆସିବେ ଘର କରିବା। ଏମିତିଆ ଦେଖିବା, ଭଙ୍ଗା ଭଙ୍ଗି ଘରେ ରହିଛି, ଜୀବନ ଯାଉ ରହୁ ଯାହା ହଉ, ସେଇ ଭଙ୍ଗା ଘରେ ରହିଛି।